ଜୟ ଜଗନ୍ନାଥ। ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜି ଆମେ ଜାଣିବା କ'ଣ ନା, ଆପଣମାନେ ଥମ୍ବନେଲରେ ଯେମିତି ଦେଖିପାରୁଥିବେ କି କ୍ଷମତାକୁ ଆସିଗଲୁ, ତା ମାନେ ସରକାର ଗଠନ କରିଦେଲୁ, ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ପାଇଁ ନବୀନ ପଟ୍ଟନାୟକ ହୋଇଗଲେ। ଭାରତର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ ସେ ନିମନ୍ତ୍ରଣ କରିଛନ୍ତି କ'ଣ ପାଇଁ ନା, ତାଙ୍କର ଶପଥ ଗ୍ରହଣ ସଭା ବା ଓଥ୍ ଟେକିଂ ସେରିମନିକୁ ସେ ଏଜ୍ ଏ ଗେଷ୍ଟ ରୂପେ ମୋଦିଜୀଙ୍କୁ ସେ ଡାକିଛନ୍ତି। ଓକେ, ତ ଏଇଟା କିଏ କହିଛନ୍ତି? ଏଇଟା ସ୍ୱୟଂ ନିଜେ ନବୀନ ପଟ୍ଟନାୟକ କହିଛନ୍ତି। କେତେବେଳେ ନା ଏଇ 2 ଦିନ ତଳେ କହିଛନ୍ତି। ଆଉ ଆପଣମାନେ ଭାବୁଥିବେ କି ବର୍ତ୍ତମାନ ତ ନିର୍ବାଚନ ଚାଲିଛି, ଆହୁରି ଗୋଟେ ଫେଜ୍ର ଭୋଟିଂ ବାକି ଅଛି, ତା ଛଡ଼ା ରେଜଲ୍ଟ ବାହାରିବା ପାଇଁ ଆହୁରି ବହୁତ ଦିନ ବାକି ଅଛି, ତ ଏମିତି କେମିତି ହୋଇପାରିଲା? ଯେମିତି ବି ହଉ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତା ଛଡ଼ା ଆମର ଯଦି ସେ ଏହା ଘୋଷଣା କଲେ, ଆମର ଗୋଟିଏ ପ୍ରଶ୍ନ, ଆମକୁ ଭାଇ କାଳିଆ ଟଙ୍କା ମିଳିବ କେବେ? ଆପଣ ଘୋଷଣା କରିଥିଲେ ଦୁଇଟି କିସ୍ତି 10,000 ଟଙ୍କା ଏକାଥରେ ଦେବେ, ତ ସେଇଟା ମଧ୍ୟ ଏବେଠୁ କହିଦିଅନ୍ତୁ, ଯଦି ଆପଣ ସରକାର ଗଠନ କରିନେଲେ ତାହେଲେ ଆମକୁ ପଇସା କେବେ ଦେବେ? ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି। ତ କ'ଣ ପାଇଁ ଏ କଥା ବାହାରିଲା ଆଉ ଆମକୁ ପଇସା କେବେ ମିଳିବ, ଏହାକୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କରିଦେଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହୋଇଯିବ। ପାଖରେ ଗୋଟେ ବେଲ୍ ବା ଘଣ୍ଟିର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କରିଦେଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ମୋବାଇଲରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଓକେ, ଆଉ ଆପଣମାନେ ଯେମିତି ଜାଣନ୍ତି, ଏ ଅମ୍ଳାନ ନାୟକ ଚ୍ୟାନେଲରେ ସବୁବେଳେ 100% ଟ୍ରୁ ଏବଂ ପରଫେକ୍ଟ ନ୍ୟୁଜ୍ ହିଁ ମିଳେ। ତ ଡେରି ନକରି ଆରମ୍ଭ କରିବା। କ'ଣ ନା କ୍ଷମତାକୁ ଆସିଗଲୁ ଆଉ ମୋଦିଜୀଙ୍କୁ ଡକା ହେଲା କ'ଣ ପାଇଁ ନା ଏଜ୍ ଏ ଗେଷ୍ଟ ଶପଥ ଗ୍ରହଣ ସଭାକୁ। ଆମକୁ ଦରକାର କ'ଣ? ଆମର ଦୁଇଟା କିସ୍ତି ପଇସା ବହୁତ ଦିନ ହେଲା ମିଳିନି, ଜଲ୍ଦି ଆମକୁ ଦିଅ। ଓକେ, ତ ଏସବୁ କ'ଣ କଥା ଉଠିଲା ନା, ଆପଣମାନେ ଯେମିତି ଜାଣନ୍ତି କି କେନ୍ଦ୍ରାପଡ଼ା ଆସିଥିଲେ କିଏ? ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ। ଆଉ କେଉଁଠିକି ଆସିଥିଲେ ନା ବାଲେଶ୍ୱର ଆସିଥିଲେ। ଓକେ, ସେଠି ତାଙ୍କ ନିର୍ବାଚନୀ ସଭାରେ ସେ ତାଙ୍କ ଭାଷଣରେ ସେ କ'ଣ ଘୋଷଣା କରିଥିଲେ ନା, ଏଇ 2019 ନିର୍ବାଚନରେ ଆପଣ ଯେମିତି ଜାଣନ୍ତି, ଆମ ଓଡ଼ିଶାରେ ଦୁଇଟି ନିର୍ବାଚନ ହେଉଛି, ବିଧାନସଭା ନିର୍ବାଚନ ଆଉ ଲୋକସଭା ନିର୍ବାଚନ ବା ଆସେମ୍ବଲି ଇଲେକ୍ସନ୍ ଆଉ ଜେନେରାଲ ଇଲେକ୍ସନ୍ ସାଙ୍ଗରେ ହେଉଛି। ତ ମୋଦିଜୀ କ'ଣ କହିଲେ ନା, ଡବଲ ଇଞ୍ଜିନ୍ର ସରକାର ଆସିବା ପାଇଁ ଯାଉଛି। ତାମାନେ କେନ୍ଦ୍ରରେ ମଧ୍ୟ ନରେନ୍ଦ୍ର ମୋଦିଜୀଙ୍କର ସରକାର ଆସିବା ପାଇଁ ଯାଉଛି ବା ବିଜେପି ଦଳର, ଆଉ ଓଡ଼ିଶାରେ ମଧ୍ୟ ବିଜେପି ଦଳ ସରକାର ଗଠନ କରିବା ପାଇଁ ଯାଉଛି। ତା ମାନେ ବିଜେଡ଼ି ଦଳ ଏଥର ସରକାର କରିପାରିବ ନାହିଁ ଓଡ଼ିଶାରେ, ବିଜେପି ଦଳ କ'ଣ କରିବ ନା ଓଡ଼ିଶାରେ ସରକାର ଗଠନ କରିବା ପାଇଁ ଯାଉଛି। ଓକେ, ତ ଏଇଆ ସେ ଘୋଷଣା କରିଥିଲେ। ଏହାକୁ କଟାକ୍ଷ କରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ବାଲେଶ୍ୱରରେ ତାଙ୍କର ନିର୍ବାଚନୀ ପ୍ରଚାରରେ ସେ କ'ଣ ସିଧା ଘୋଷଣା କଲେ? ଡାଇରେକ୍ଟ କହିଲେ, ଆମେ ସରକାର ଗଠନ କରିସାରିଲୁଣି ଥାର୍ଡ଼ ଫେଜ୍ର ନିର୍ବାଚନ ଭୋଟିଂ ସୁଦ୍ଧା। ତା ମାନେ 42ଟି ସିଟ୍ ଆହୁରି ବାକି ଅଛି ଫୋର୍ଥ ଫେଜ୍ର ଭୋଟିଂ ପାଇଁ। ଥାର୍ଡ଼ ଫେଜ୍ ସୁଦ୍ଧା ଆମର 105ଟି ସିଟ୍ରେ ଭୋଟିଂ ହୋଇସାରିଛି। ଆଉ ତାଙ୍କର କହିବା କଥା, 105ଟି ସିଟ୍ରୁ ସେ 74 ଯେଉଁ ଆମର ମ୍ୟାଜିକ୍ ଫିଗର ଅଛି, ତାମାନେ ଯେଉଁ ଦଳ 74ଟି ସିଟ୍ରେ ବିଜୟ ଲାଭ କରିବ, ସେ ଦଳ ସରକାର କରିବ ଓଡ଼ିଶାରେ। ତ ନବୀନ ପଟ୍ଟନାୟକଙ୍କର କହିବା କଥା କ'ଣ ନା, ସେ 74 ପ୍ଲସ୍ ସିଟ୍ ଜିତି ସାରିଲେଣି ଏଇ 105ଟି ସିଟ୍ରୁ, ଆହୁରି ଗୋଟେ ଫେଜ୍ ବା 42ଟି ସିଟ୍ ବାକି ଯେଉଁ ରହିଛି ତାକୁ ଛାଡ଼ିକି। ଆଉ ସେ କ'ଣ କହିଲେ? ଆମେ ସରକାର ଅଲରେଡ଼ି ଗଠନ କରିସାରିଲୁଣି। ମୋଦିଜୀଙ୍କୁ ସେ ତାଙ୍କର ଶପଥ ଗ୍ରହଣ ସଭାରେ, ତା ମାନେ ଯେତେବେଳେ ମୁଖ୍ୟମନ୍ତ୍ରୀ ରୂପେ ପଞ୍ଚମ ଥର ପାଇଁ ଶପଥ ନେବେ, ସେଇ ସଭାକୁ ସେ ମୋଦିଜୀଙ୍କୁ ଏଜ୍ ଏ ଗେଷ୍ଟ ରୂପରେ ନିମନ୍ତ୍ରଣ କରୁଛନ୍ତି। ସେ ନିଜେ ଏଇଟା କହିଛନ୍ତି। ଓକେ, ଆମର ଦରକାର କ'ଣ? ଯଦି ସାର୍ ଆପଣ ମୁଖ୍ୟମନ୍ତ୍ରୀ ହୋଇଗଲେ, ଠିକ୍ ଅଛି, ତାହେଲେ ଆପଣ କହିଥିଲେ ମୁଖ୍ୟମନ୍ତ୍ରୀ ହେବାର ବା ସରକାର ଗଠନ କରିବାର ପ୍ରଥମ ଦିନରେ ହିଁ ଆମକୁ ଦେବେ କ'ଣ ନା ଦୁଇଟି କିସ୍ତିର ଟଙ୍କା ବା 10,000 ଟଙ୍କା। ତ ଏବେ ଆପଣ କହିଦିଅନ୍ତୁ, ସେ ଗୋଟେ ଫେଜ୍ର ବାକି ଥାଉ କିମ୍ବା ଗୋଟେ ଫେଜ୍ର ସରିଗଲା ପରେ ମଧ୍ୟ ଆମକୁ ଟିକେ ଦୟାକରି କୁହନ୍ତୁ କି କେତେ ତାରିଖ ଆମକୁ ପଇସା ମିଳିବ। କାଳିଆ ଯୋଜନାର ଯେଉଁ ପଇସା ଆମେ ବହୁତ ଦିନ ହେଲା ପାଇନାହୁଁ, ସେ ପଇସାଟି ଆମକୁ କେବେ ମିଳିବ? ଦୁଇଟି କିସ୍ତି ମିଳିବ ଆଉ 10,000 ଟଙ୍କା ମିଳିବ, କେବେ ମିଳିବ ଦୟାକରି ଟିକେ କୁହନ୍ତୁ। ତା ଛଡ଼ା ଆପଣମାନଙ୍କୁ କ'ଣ ଲାଗୁଛି, ଏଥର ଓଡ଼ିଶାରେ ସରକାର କାହାର ଆସୁଛି? ମୋଦିଜୀଙ୍କର ସରକାର ଆସୁଛି, ମୋଦିଜୀ ଯେମିତି କହୁଛନ୍ତି କି ଡବଲ ଇଞ୍ଜିନ୍ର ସରକାର ଆସୁଛି ଓଡ଼ିଶାରେ ଆଉ କେନ୍ଦ୍ରରେ, ନା ନବୀନ ସରକାର ଯାହା କହୁଛନ୍ତି ତାଙ୍କର ସରକାର ଗଠନ ହୋଇସାରିଲାଣି? ଓକେ, ତ କାହାର କଥା ଠିକ୍, କାହାର ସରକାର ହେବା ପାଇଁ ଯାଉଛି ଓଡ଼ିଶାରେ? ବିଜେଡ଼ି ସରକାର ହେବା ପାଇଁ ଯାଉଛି ନା ବିଜେପି ସରକାର ହେବା ପାଇଁ ଯାଉଛି? ଆଉ ଯଦି ଯିଏ ବି ସରକାର କଲା, ଯାହା କିଛି ଆଶ୍ୱାସନା ଦେଇଛନ୍ତି, ତାଙ୍କ ମଧ୍ୟରୁ କେଉଁଟା ଠିକ୍ ହେବ, କେଉଁଟା ଭୁଲ ହେବ, କେଉଁଟା ସତ ହେବ, କେଉଁଟା ମିଛ ହେବ? ଓକେ, ତା ଛଡ଼ା ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗିଥିବ, ତାହେଲେ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ସେୟାର କରନ୍ତୁ ଆଉ ଏ ମେସେଜଟିକୁ ବି ଜଣାନ୍ତୁ। ତା ଛଡ଼ା ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଦେଇପାରିବେ, ଭିଡ଼ିଓ ଭଲ ନ ଲାଗିଥିଲେ ନିଶ୍ଚିତ ଡିସଲାଇକ୍ ଦେଇପାରିବେ। ଆଉ ମୋ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଭୁଲିବେନି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.